ଲଗାଣ ବର୍ଷାରେ ପାଣି ଘେରରେ ଥିବା ଘର, ଆଉ ସେହି ଘର ଉପରେ ଭୁଶୁଡ଼ି ପଡ଼ିଲା ମାଟି କାନ୍ଥ। ରାତିରେ ଶୋଇଥିବା ବେଳେ ଆଈ ଓ ନାତିଙ୍କ ମୃତ୍ୟୁ, ନାତୁଣୀ ଗୁରୁତର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତର କପାସୁଦା ଗ୍ରାମରେ। ଘଟଣା ପରେ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଗୋଟିଏ ପଟେ ଦୁଇ ଜଣଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ଗୁରୁତର ନାତୁଣୀଙ୍କ ଚିକିତ୍ସାକୁ ନେଇ ଚିନ୍ତା। ଏଭଳି ସମୟରେ ପୀଡ଼ିତ ପରିବାର ପାଖରେ ଛିଡ଼ା ହୋଇଛି ପ୍ରଶାସନ। ପରିବାର ପାଣି ଘେରରେ ଥିବା ଖବର ପାଇବା ପରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷ ଓ ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେଇ ପରିବାରକୁ ପାଣି ଘେରରୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ଜଳେଶ୍ୱର ଜିକେ ୱାଟର ହସ୍ପିଟାଲକୁ ଅଣାଯାଇଥିଲା। ଗୁରୁତର ନାତୁଣୀ ସ୍ମୃତିରେଖା ସ୍ୱାଇଁଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଥିଲା। ଆଉ ଘଟଣାର ଆଜି ଦୃଶ୍ୟ ଥିଲା ଟିକେ ଭିନ୍ନ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ପହଞ୍ଚିଥିଲେ ଖୋଦ୍ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷ। କେବଳ ସରକାରୀ ସହାୟତା ନୁହେଁ, ମାନବିକତାର ହାତ ବଢ଼ାଇ ପରିବାରକୁ ଚାଉଳ, ଡାଲି, ପନିପରିବା ସମେତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ବିଡିଓ ଗୌରାଙ୍ଗ ଘୋଷ ପୀଡ଼ିତ ପରିବାରକୁ ଭେଟି ସେମାନଙ୍କ ଦୁଃଖ ଶୁଣିବା ସହ ଏଭଳି କଠିନ ସମୟରେ ପ୍ରଶାସନ ସେମାନଙ୍କ ସହ ରହିଛି ବୋଲି ଆଶ୍ୱାସନା ଦେଇଥିଲେ। ଦୁଇ ଜଣଙ୍କୁ ହରାଇ ପରିବାର ଯେତେବେଳେ ଅସହାୟ ହୋଇପଡ଼ିଛି, ସେତେବେଳେ ବିଡିଓଙ୍କୁ ଏହି ମାନବିକ ପଦକ୍ଷେପ ପରିବାରକୁ କିଛିଟା ସାହସ ଯୋଗାଇ ଦେଇପାରିଛି। ଏକ ଦୁର୍ଘଟଣା ପରେ କେବଳ ସହାୟତା ନୁହେଁ, ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା ହିଁ ପ୍ରଶାସନର ପ୍ରକୃତ ଦାୟିତ୍ୱ। ଆଉ କପାସୁଦାର ଏହି ଦୁଃଖଦ ଘଟଣାରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷଙ୍କ ଏଭଳି ପଦକ୍ଷେପ ଏହାର ଏକ ଉଦାହରଣ ପାଲଟିଛି। Bureau report, live Odisha TV.